ମରୁଡ଼ି ପ୍ରଭାବିତ ଅଞ୍ଚଳ ପାଇଁ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 33%ରୁ ଅଧିକ ହୋଇଥିଲେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ। ଅଣଜଳସେଚିତ ଜମିକୁ ହେକ୍ଟର ପିଛା ମିଳିବ 6,800 ଟଙ୍କା। ନିଶ୍ଚିତ ଜଳସେଚିତ ଜମିକୁ ହେକ୍ଟର ପିଛା 13,500 ଟଙ୍କା ଦିଆଯିବ। ବର୍ଷବ୍ୟାପୀ ଫସଲ ପାଇଁ 18,000 ଟଙ୍କା ମିଳିବ। ଏଥିସହ ପ୍ରଭାବିତ ଅଞ୍ଚଳ ପାଇଁ 1 ଲକ୍ଷ ଡାଲି ମିନିକିଟ୍ ଓ 30,000 ତୈଳବୀଜ ମିନିକିଟ୍ ଦିଆଯିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 2018ର ସ୍ୱଳ୍ପ ଅବଧି ଖରିଫ ଋଣ ମଧ୍ୟ ଅବଧି ଋଣରେ ପରିଣତ ହେବ। ଖରିଫରେ ମରୁଡ଼ି ପ୍ରଭାବିତ ଚାଷୀଙ୍କୁ ରବି ଚାଷ ପାଇଁ କୃଷି ଋଣ ଯୋଗାଇ ଦେବେ ସରକାର। ମରୁଡ଼ି ପ୍ରଭାବିତ ଅଞ୍ଚଳରେ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପରୀକ୍ଷା ଓ ଟ୍ୟୁସନ ଫି ଛାଡ଼ କରାଯାଇଛି। ଏଥିସହ 33% ଅଧିକ ଫସଲହାନି ହୋଇଥିବା ଚାଷୀଙ୍କ ଖଜଣା ଓ ଜଳକର ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏଥିସହ ମନରେଗା ଅଧୀନରେ ଅତିରିକ୍ତ 50ଟି ଶ୍ରମ ଦିବସ ସୃଷ୍ଟି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।